ଆଜି ଦରବୃଦ୍ଧି ପ୍ରସଙ୍ଗ ବିଧାନସଭାକୁ କରିବ କି ହୁଲସ୍ତୁଲ? ଗୃହରେ ରହିଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରଶ୍ନକାଳ। ଉଠିପାରେ ଆଳୁ ସଙ୍କଟ ଓ ପିଆଜ ରସୁଣ ଦର ଆକାଶ ଛୁଆଁ ପ୍ରସଙ୍ଗ। ଶୂନ୍ୟକାଳରେ ସୁଭଦ୍ରା ଓ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ସରଗରମ ରହିବ ଗୃହ। ଆଜିଠୁ ସୁଭଦ୍ରା ଫର୍ମ ଦାଖଲ। ମୋ ସେବା ଓ ଜନସେବା କେନ୍ଦ୍ରରେ ସୁବିଧା। ଫର୍ମ ସହିତ ଦାଖଲ କରିବାକୁ ପଡ଼ିବ ଆଧାର କାର୍ଡ ନକଲ। ପୋର୍ଟାଲରେ ଅଛି ସବୁ ତଥ୍ୟ। ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରୁନଥିବାରୁ ସବୁଠି ଅସନ୍ତୋଷ। ବିଜେପି ସରକାର ସୁଭଦ୍ରା ନାଁରେ ପ୍ରତାରଣା କରିଥିବା ଅଭିଯୋଗ। ଚାନ୍ଦବାଲି ମତୋରେ ଧାରା 163। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି। କାଲି ଦିନ 10ଟା ପର୍ଯ୍ୟନ୍ତ କଟକଣା। କଲେଜ ପ୍ରତିଷ୍ଠା ଦିବସରେ ଅତିଥି ଚୟନକୁ ନେଇ ବଢ଼ିଛି ବିବାଦ। ସ୍ଥାନୀୟ ବିଧାୟକଙ୍କୁ ଦିଆଯାଇନି ନିମନ୍ତ୍ରଣ। ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକଙ୍କୁ ଅତିଥି କରାଯିବାରୁ ତେଜିଛି ଅସନ୍ତୋଷ। ଚୋର ଧରିବାକୁ ଗାଁରେ ବୁଲିଲା ଖଟ। ବଲାଙ୍ଗୀର ଜିଲ୍ଲା ଡୁଙ୍ଗୁରିପାଲି ପଞ୍ଚାୟତର ଘଟଣା। ସୁନାହାର ଚୋର ଧରିବାକୁ ଗୁଣିଗାରେଡ଼ିକୁ ଭରସା କଲେ ଲୋକ। ତାନ୍ତ୍ରିକ ଡାକି ପୂଜାର୍ଚ୍ଚନା। ଗାଁ ସାରା ଖଟ ବୁଲାଇ ଚାଲିଲା ଚୋର ଖୋଜା। ସଚେତନତା ଅଭାବକୁ ଦାୟୀ କଲେ ବୁଦ୍ଧିଜୀବୀ। ଜମ୍ମୁ ଓ କାଶ୍ମୀରରେ ଆଜି ନିର୍ବାଚନ ପ୍ରଚାର କରିବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାମବନ ଓ ଅନନ୍ତନାଗ ଜିଲ୍ଲାରେ ଦେବେ ଉଦ୍ବୋଧନ। 90 ଆସନ ବିଶିଷ୍ଟ ବିଧାନସଭା ଲାଗି 3 ପର୍ଯ୍ୟାୟରେ ହେବ ଭୋଟ। 40 ଜଣିଆ ତାରକା ପ୍ରଚାରକ ତାଲିକାରେ ଖଡ଼ଗେ, ସୋନିଆ ଓ ପ୍ରିୟଙ୍କା। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତର ଜଲୱା। ଷଷ୍ଠ ଦିନରେ 5ଟି ପଦକ ଜିତିଲେ ଭାରତୀୟ କ୍ରୀଡ଼ାବିତ୍। 2 ରୌପ୍ୟ ସହ ମିଳିଲା 3 କାଂସ୍ୟ। ଦୌଡ଼କୁଦ, ହାଇଜମ୍ପ ଓ ଜାଭଲିନ୍ରୁ ଆସିଲା ମେଡାଲ। ଏଯାଏଁ ରେକର୍ଡ 20 ପଦକ ହାସଲ। ଟୋକିଓ ପାରାଅଲିମ୍ପିକ୍ସରେ ଭାରତକୁ ମିଳିଥିଲା 19 ମେଡାଲ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 8 ତାରିଖ ଯାଏଁ କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା। କାଲି ଓ 6 ତାରିଖରେ କୋରାପୁଟ ଓ ମାଲକାନଗିରିରେ ହେବ ପ୍ରବଳ ବର୍ଷା। ଉପକୂଳ ଜିଲ୍ଲାକୁ କାଳବୈଶାଖୀ ସତର୍କତା। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ।